ଝାଡ଼ାବାନ୍ତିରେ ଆକ୍ରାନ୍ତ ଗାଁର 50ରୁ ଉର୍ଦ୍ଧ୍ୱ ଲୋକେ ସ୍ଥିତି ଅନୁଧ୍ୟାନ କଲେ ସ୍ୱତନ୍ତ୍ର ଡାକ୍ତରୀ ଦଳ। କହିଲେ ପାଣି ପାଇଁ ବ୍ୟାପୁଛି ଝାଡ଼ାବାନ୍ତି। ତେବେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଳବୋଡ଼ ପଞ୍ଚାୟତର ନଙ୍ଗଳବୋଡ଼ ଗାଁରେ କିଛି ଦିନ ହେବ ବ୍ୟାପି ଚାଲିଛି ଝାଡ଼ାବାନ୍ତି। ପ୍ରଥମେ 5, ତାପରେ 10, ଆଉ ଏବେ 50ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା, ଯେଉଁଥିପାଇଁ ଦିନକୁ ଦିନ ଭୟଭୀତ ହେଉଛନ୍ତି ଲୋକେ। ଏମିତିକି କିଏ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତ ଆଉ କିଏ ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉଛି ଚିକିତ୍ସା। କିନ୍ତୁ ଥମିବାର ନାଁ ଧରୁନି ଝାଡ଼ାବାନ୍ତି। ଏହାକୁ ଦୃଷ୍ଟିରେ ରଖି ନଙ୍ଗଳବୋଡ଼ ପଞ୍ଚାୟତର କିଛି ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଗାଁର ବିଭିନ୍ନ ରୋଗୀ ଓ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପଚାରିବା ସହ ଝାଡ଼ାବାନ୍ତି ବ୍ୟାପିବାର କାରଣ ଖୋଜିଥିଲେ ଭୀମଭୋଇ ମେଡିକାଲ କଲେଜରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍।
ନଙ୍ଗଳବୋଡ଼ ଜିପିରେ 50ରୁ ଉର୍ଦ୍ଧ୍ୱ ଲୋକକୁ ଝାଡ଼ା ବାନ୍ତି ହେଉଛି ସାର୍, କ'ଣ କହିବେ ସାର୍?
ଏଇଟା ଏବେ ନଙ୍ଗଳପୁର ଜିପିର ଇନଫର୍ମେସନ୍ଟା ଭୀମଭୋଇ ମେଡ଼ିକାଲ କଲେଜକୁ ଜଣା ହେଲା ଏବଂ ଇନଫର୍ମେସନ୍ ଜାଣିଲା ପରେ ଆମେ 3 ଜଣ ଡାକ୍ତର ଟିମ୍ କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟରୁ ଏଠି ଆସିକି ଇନ୍ସପେକ୍ସନ୍ କଲୁ। ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ORS ସୁବିଧା ଦିଆଯାଉଛି, ମେଡ଼ିସିନ ଦିଆଯାଇଛି ଏବଂ ପିଇବା ପାଣି ପାଇଁ ଯେଉଁ ପୂର୍ବ ସୋର୍ସଟା ଥିଲା ତାକୁ ଏବେ ବନ୍ଦ କରାହେଇଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସପ୍ଲାଏ ପାଣି ଟ୍ୟାଙ୍କର ମାଧ୍ୟମରେ ଦିଆଯାଉଛି। ଆଶ୍ରମ, କଳିଙ୍ଗ ଆଶ୍ରମ ସ୍କୁଲ, ସେଇଠି ମଧ୍ୟ କିଛି କେସେସ୍ ରିପୋର୍ଟ ହେଇଥିଲା। ଆମେ ଟିମ୍ ଯାଇକି ସେଇଠି ବି ଦେଖିଲୁ। ତାଙ୍କର ସେଇଠି ଯାହା ଜଣାପଡ଼ିଲା, ତାଙ୍କର ଯେଉଁ RO supply ଅଛି, RO ସପ୍ଲାଏଟା ମେଣ୍ଟେନାନ୍ସଟା ଟିକେ ଅଭାବ ଯୋଗୁଁ ବୋଧେ ଗୋଟେ ସସ୍ପେକ୍ଟେଡ଼ କାରଣ ସେଇଠି ବି ଦେଖାଯାଉଛି। ଏବଂ ଆହୁରି ତାଙ୍କର ଯେଉଁ ବସୁଧା ମାଧ୍ୟମରେ ଯେଉଁ ପାଣି ଆସୁଛି, ବିଭିନ୍ନ ମାନେ ପିଇବା ଛଡ଼ା ଅନ୍ୟ ଯେଉଁ ୟୁଜ୍ କରୁଛନ୍ତି, ସେଇଟା ବି ଟିକେ ଜଣାପଡ଼ିଲା କିଛି ତା ଭିତରେ। ତାକୁ ଆମେ ତାର ସାମ୍ପଲ୍ କଲେକ୍ସନ୍ କରିକି ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ ବଲାଙ୍ଗୀର ମେଡ଼ିକାଲ କଲେଜକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛୁ। ଇନ୍ the mean time ଆମେ ଯାହା ମାନେ ଜଣାପଡ଼ୁଛି, କିଛି ଗୋଟେ ଭିତରେ ବ୍ୟାକ୍ଟେରିଆଲ କଣ୍ଟାମିନେସନ୍ର ସମ୍ଭାବନା ଅଛି। ତାକୁ ଆମେ ଆଉଥରେ କନଫର୍ମ କରିପାରିବୁ କଲଚର୍ କଲା ପରେ। ବଟ୍ ଇମିଡ଼ିଏଟ୍ ଜିନିଷ ହେଉଛି ଆହୁରି କେମିତି କେସ୍ ନ ବଢ଼ୁ, ତା ପାଇଁ ଆମେ alternate source of drinking water ପାଇଁ ବ୍ୟବସ୍ଥା କରୁଛୁ।
ଆଉ ସବୁରି ମୂଳରେ ହେଉଛି ପାଣି, ଆଉ ଏହି ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଛି ବୋଲି କହିଥିଲେ ଡାକ୍ତରୀ ଟିମ୍। ଅନ୍ୟପଟେ ଦେଖିବାକୁ ଗଲେ ଏହା ହେଉଛି ନୀତିଦିନିଆ ଘଟଣା। ପ୍ରତ୍ୟେକ ବର୍ଷ ଏହି ପାଣି ପାଇଁ ଆମେ ହନ୍ତସନ୍ତ ହେଉଛୁ, ଗୁହାରି କରି କରି ଥକି ଗଲୁଣି, ହେଲେ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ମା, ତମର ନା କାନା?
ତିରମନି ମାଝି।
ତିରମନି ମଝି ବଡ଼ମା। କହ ତ, କେନ୍ ତୀରନୁ ପେନ୍ ଖୋଉଛ, କେନ୍ତା ପେନ୍ ଅସୁବିଧା ଅଛି କହ।
ପେନ୍ ଆମକେ ସବୁଲି ପେନ୍ ନି ମିଲବାର୍ ଆଜ୍ଞା। ଆର୍ କେରାନୁ ଏବେ ଆନୁଛୁ ଜି ପେନ୍ ପିଉଛୁ। କେନ୍ ନଲର ପେନ୍ ପୁନି ବନେଇ କରି ନି ଖାଇବା, ନାଲ ଢୋଡ଼ଗାର ପେନ୍ ଆମେ ପିଉଛୁ। ଆମକେ ପତାଲ ବୋର ଗୋଟେ ଦରକାର ଆରୁ ବୋରର ପେନ୍ ଗଲେ ଦରକାର।
କି ସପ୍ଲାଇ ପେନ୍ ମାନେ ପାଇପ୍ ଫାଇପ୍ ଲାଗିଛି ଯେ ପେନ୍ ଦଉଛେ କେଁ?
ପେନ୍ ନି ଦେବା, କେବେ ନି ଦେବା। ରଚିକ ପେନ୍ ଆମେ ନି ପିଇବା। ପେନ୍ ସପଲି ପେନ୍ ବି ନି। ଆମେ ନାଲ ଢୋଡ଼ଗାର ବନ୍ଦର ହୋଲକା ମାରିକିରି ଆନୁଛୁ, ଖାଉଛୁ। ଆର୍ ହେ ପରାଗ ଦେସୁଁ, ହେଥିର୍ ପେନ୍ ଖେସୁଁ, ନାଲ ଢୋଡ଼ଗାର।
ସିନାପାଲିରୁ ଶୁଭ୍ରାଂଶୁ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।